ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁନମ, ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଏକ ନୂଆ ମିନି ବ୍ଲଗ୍। ଚାଲନ୍ତୁ ଦେଖିବା ଆଜି କ'ଣ କରୁଛେ। ଆଜି କରିବା ଆଳୁ ପାଣି, ଯେଉଁଟାକି ଆମେ କ'ଣ ଅତି ସହଜରେ ଆଉ 5ରୁ 7 ମିନିଟ୍ ଭିତରେ କରିପାରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ କିଛି ଆଳୁ ନେଇଯାଇଛି। ଆଳୁ ନେଲା ପରେ ମୁଁ ତାକୁ 3ଟା ସିଟି ଦେଇଦେଇଛି। ସିଟି କାଢ଼ି ସାରିଲା ପରେ ଦେଖନ୍ତୁ, ଆଳୁ ବହୁତ ଭଲ ମଜାରେ ସିଝିଯାଇଛି। ସିଝିଗଲା ପରେ ତା ଦେହରେ ଚୋପା ଛଡ଼ା ହେଇଯାଇଛି। ଆପଣ ଚାହିଁଲେ ଆର ଫୁଲ୍ ଚୋପା ବି ଛଡ଼େଇ ପାରିବେ, ନଚେତ୍ ଟିକେ ଟିକେ ରଖିପାରିବେ। ମୁଁ ଆଜି ଯେହେତୁ ତରକାରୀ ଟେଷ୍ଟ ପାଇଁ ମୁଁ ଟିକେ ହାଲକା ହାଲକା ରଖିଦେଇଛି ଚୋପା। ଦେଖ, ଚୋପା ରଖି ସାରିଲା ପରେ ସବୁ ଚୋପା ଛଡ଼ା ହେଇଯାଇଛି। ହେଇସାରିଲା ପରେ ମୁଁ ତା ଦେହରେ ଚକଡ଼ି ଦେଇଛି। ମୁଁ ଆ ଦେହରେ ଚକଟାରେ ଚକଡ଼ିଛି, ଯେଉଁଟାକି ହାତରେ ଚକଡ଼ିଲେ ପୁରା ଫୁଲ୍ ଚକଡ଼ି ହେଇଯିବ। ସେଥିଲାଗି ମୁଁ ଏଥିରେ ଖାଲି ଦାବିଛି, ଯେଉଁଟାକି ହାଲକା ହାଲକା ଚକଟି ହେଇଥିବ ଆଉ ଟିକେ ଟିକେ ବିଣ୍ଡା ରହିଥିବ, ସେଥିଲାଗି ମୁଁ ଏଥିରେ ଚକଟି ଦେଇଛି। ଆ ଦେହରେ ପକାଇବା ପାଇଁ ମୁଁ ଗୋଟେ ଟମାଟର, ଗୋଟେ ପିଆଜ ନେଇଛି। ଆପଣ ଚାହିଁଲେ ପିଆଜକୁ ବି ସ୍କିପ୍ କରିପାରିବେ। ଦେଖନ୍ତୁ, ତାପରେ ମୁଁ ଏଇଠି କଢ଼ା ବସାଇ ଦେଇଛି। କଢ଼ା ବସାଇ ସାରିଲା ପରେ ମୁଁ ଆ ଦେହରେ ତେଲ, କିଛି ଲଙ୍କା ଆଉ କିଛି ଜିରା ଦେଇଦେଇଛି। ଜିରା ଫୁଟିଲା ପରେ ମୁଁ ପିଆଜ ପକାଇ ଦେଇଛି। ପିଆଜ ହାଲକା ଜରିଗଲା ପରେ ମୁଁ ତା ଦେହରେ ଦେଇଦେଇଛି ଲଙ୍କାଗୁଣ୍ଡ, କେବଳ କଲର୍ ପାଇଁ। କଲର୍ ଦେଇସାରିଲା ପରେ ତା ଦେହରେ ମୁଁ ଲୁଣ, ହଳଦୀ ବି ପକାଇ ଦେଇଛି। ପକାଇ ସାରିଲା ପରେ ମୁଁ ପିଆଜ ଟିକେ ଜରି ଯାଇଛି, କଲର୍ ବି ଭଲ ପଳେଇ ଆସିଛି। ଏଇଠି ମୁଁ ଦେଖନ୍ତୁ, ଚକଟା ବି ସରିଯାଇଛି। କଲର୍ ଆସିସାରିଲା ପରେ ମୁଁ ଆ ଦେହରେ ଟମାଟର ପକାଇ ଦେଇଛି। ଟମାଟର ପକାଇ ସାରିଲା ପରେ ଟମାଟରରେ କିଛି କରି ପାଉଡ଼ର ପକାଇ ଦେଇଛି। କରି ପାଉଡ଼ର ପକାଇକି ଟିକେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଟିକେ ଟିକେ ଜରିଗଲା ପରେ ମୁଁ ତା ଦେହରେ ଆଦେହରେ ଦେଇଦେଇଛି ଆଳୁ। ଆଳୁ ଦିଆ ସାରିଲା ପରେ, ଆଳୁକୁ ପକାଇ ସାରିଲା ପରେ କିଛି ସମୟ ପାଇଁ ଆପଣ ୟା ଦେହରେ କଷିଦେବେ ଆଳୁକୁ। ପିଆଜ ଆଉ ଟମାଟୋ ସହିତ ଆଳୁ ଟିକେ କଷିଗଲା ପରେ ବହୁତ ଟେଷ୍ଟ ଲାଗିଥାଏ। ସେଥିଲାଗି ଏଥିରେ କଷା ହେଇଯାଇଛି। ଟିକେ କଷା ହେଇଯାଇଛି। କଷା ହେଇସାରିଲା ପରେ ତା ଦେହରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ତାପରେ ଏଇଟା ମୁଁ ଏଇଠି ବି ଗୋଟେ କଥା କହିବା ପାଇଁ ଚାହିଁବି। ଏଇଟା ଯେଉଁଟା ଆମେ ଆଳୁ ପାଣି କରୁଛେ, ଆଳୁ ପାଣି ଆମେ ସବୁଥିରେ ଖାଇପାରିବା, ଯେଉଁଟାକି ରୁଟି, ଭାତ, ପରଟା, ପୁରୀ ସବୁଥିରେ ଖାଇପାରିବା। କାହିଁକିନା ଏଇଟା ସବୁଥିରେ ହିଁ ଚଳିବ, ସବୁଥିରେ ହିଁ ଟେଷ୍ଟ ଲାଗିବ। ଆପଣ ଥରେ କରିକି ଟ୍ରାଏ କରନ୍ତୁ। ତାପରେ ଏଠି ମୁଁ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ମୁଁ ଆ ଦେହରେ ପକାଇ ଦେଇଛି ମେଥି ପତ୍ର। ଆପଣ ଚାହିଁଲେ ଆ ଦେହରେ ମେଥି ପତ୍ର ଦେଇପାରିବେ ନା ଧନିଆ ପତ୍ର ବି ଦେଇପାରିବେ। ଦେଇସାରିଲା ପରେ ଦେଖନ୍ତୁ, ତାପରେ ତରକାରୀ ମୋର ହେଇଯାଇଛି। ଗରମ ମସଲା ପକାଇ ଆ ଦେହରେ ବନ୍ଦ କରିଦେବେ। ବନ୍ଦ କଲା ପରେ ହେଇଯିବ ଆମର ଆଳୁ ପାଣି। ଏଇଟା 5ରୁ 7 ମିନିଟ୍ ଭିତରେ ହେଇଯିବ ଆଉ କରିବାଟା ବି ବହୁତ ସହଜ ଆଉ ଏଠି ଭଲ ବି ଲାଗିଥାଏ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଘରେ। ଆଉ ମୁଁ ତ ଜାଣିନଥିଲି ଏଇଟା ଆମ ଆଡ଼େ, ମୋ ବାପ ଘର ଆଡ଼େ ନାହିଁ, କିନ୍ତୁ ଯେଉଁଠି ଶାଶୁଘର ଆଡ଼େ ଅଛି ଏଇଟା ମୁଁ ଶିଖିନଥିଲି, କିନ୍ତୁ ଶାଶୁଘର ଆସିକି ଶିଖିଯାଇଛି। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ।